ଧନୁର୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟର 21ତମ ପ୍ରତିଭା ସମ୍ମାନ। ବସୁପୁର ଚଉଦକୁଲାଟ ସ୍ଥିତ ମା ବାସନ୍ତୀ ଦେବୀଙ୍କ ପାର୍ବଣ ଅବସରରେ ଓଡ଼ିଶାର ପ୍ରତିଷ୍ଠିତ ରାଜ୍ୟ ପୂଜାର ଅଗ୍ରଗାମୀ ଟ୍ରଷ୍ଟ ଧନୁର୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟର 21ତମ ପ୍ରତିଭା ସମ୍ମାନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାକୁ ଟ୍ରଷ୍ଟର ସମ୍ପାଦକ ବିଶିଷ୍ଟ ସମାଜସେବୀ ସୁଭାଷ ଚନ୍ଦ୍ର ବିଶ୍ୱାଳ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ସ୍ଥିତ ତୁଳସୀ ମହିଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଏବଂ କେନ୍ଦ୍ରାପଡ଼ା ବିକାଶ ପରିଷଦ ସଭାପତି ପ୍ରଫେସର ଅଜୟ ସାମଲ, ମୁଖ୍ୟ ବକ୍ତା ଭାବେ ଦୈନିକ ଖବରକାଗଜ ସମ୍ବାଦର ସହ ସମ୍ପାଦକ ଶଶିକାନ୍ତ ନାଥ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ପୂର୍ବତନ ସଭାପତି ମାନସ ପରିଡ଼ା, ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଧନୁର୍ଜୟ ବିଶ୍ୱାଳ ଟ୍ରଷ୍ଟର ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମର ଶତ ପ୍ରଶଂସା କରି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଗତିରେ ଟ୍ରଷ୍ଟର ଭୂମିକାକୁ ଏକ ମଡେଲ ଭାବରେ ଗ୍ରହଣ କରିବାକୁ କହିଥିଲେ। ଧନୁର୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ ବିଶିଷ୍ଟ ସମାଜସେବୀ ଇଞ୍ଜିନିୟର ଭଗବାନ ବିଶ୍ୱାଳ ଅତି ବିନମ୍ର ଭାବେ କେନ୍ଦ୍ରାପଡ଼ାର ବରପୁତ୍ରମାନଙ୍କୁ ଭକ୍ତିଭରା ଶୁଭେଚ୍ଛା ଜଣାଇ ଟ୍ରଷ୍ଟରେ ବିଭିନ୍ନ ଜନହିତକର କାର୍ଯ୍ୟ ଓ ସମାଜସେବା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଉକ୍ତ 21ତମ ପ୍ରତିଭା ସମ୍ମାନ ମହୋତ୍ସବରେ ଜିଲ୍ଲାର ସର୍ବଶ୍ରେଷ୍ଠ ପ୍ରତିଭାମାନଙ୍କୁ ଚୟନ କରି 26 ଜଣ ବ୍ୟକ୍ତିବିଶେଷ, ଯେଉଁମାନେ କେନ୍ଦ୍ରାପଡ଼ାର ବିକାଶ, କଳା ଓ ସଂସ୍କୃତି, ସମାଜସେବା, ଶିକ୍ଷା, ଜାତୀୟ ଓ ଆନ୍ତର୍ଜାତୀୟ ବୈଜ୍ଞାନିକ ଏବଂ ସାହିତ୍ୟ କ୍ଷେତ୍ରରେ ଅତ୍ୟନ୍ତ ପାରଦର୍ଶିତା ହାସଲ କରିଥିବା କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ସେଥିମଧ୍ୟରୁ କଟକର ମେୟର, ପୂର୍ବତନ ରାଜ୍ୟସଭା ସଦସ୍ୟ ସୁଭାଷ ସିଂଙ୍କୁ କେନ୍ଦ୍ରାପଡ଼ା ଭୂମିପୁତ୍ର ସମ୍ମାନ 2026ରେ ସମ୍ମାନିତ କରାଯାଇଥିଲା। ବସୁନ୍ଧରା ସାମାଜିକ ଅନୁଷ୍ଠାନର ସମ୍ପାଦିକା ଶୈଳ ବେହେରାକୁ କେନ୍ଦ୍ରାପଡ଼ା ସେବାରତ୍ନ ସମ୍ମାନ 2026ରେ ସମ୍ମାନିତ କରାଯାଇଥିଲା। ପୂର୍ବତନ କୁଳପତି ଏବଂ ରେଜିଷ୍ଟ୍ରାର ପ୍ରଫେସର ଦେବେନ୍ଦ୍ରନାଥ ଜେନାଙ୍କୁ ଟ୍ରଷ୍ଟର ସର୍ବୋଚ୍ଚ ସମ୍ମାନ କେନ୍ଦ୍ରାପଡ଼ା ରତ୍ନ 2026ରେ ସମ୍ମାନିତ କରାଯାଇଥିଲା। ସେହିଭଳି କେନ୍ଦ୍ରାପଡ଼ା ଗୌରବ ଭାବରେ କୃଷି ବିଜ୍ଞାନୀ ଓ ସୁସାହିତ୍ୟିକ ନଟବର ଖୁଣ୍ଟିଆଙ୍କୁ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ ଅନ୍ତର୍ଜାତୀୟ କୃଷି ବିଜ୍ଞାନୀ ପ୍ରଫେସର କ୍ଷୀରୋଦ ଜେନାଙ୍କୁ କେନ୍ଦ୍ରାପଡ଼ା ବରପୁତ୍ର 2026ରେ ସମ୍ମାନିତ କରାଯାଇଥିଲା। ସାହିତ୍ୟ ସମୀକ୍ଷା ଏବଂ କେନ୍ଦ୍ରାପଡ଼ାର ସଂସ୍କୃତି ଗବେଷଣା ନିମନ୍ତେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ସର୍ବେଶ୍ୱର ସେଣଙ୍କୁ କେନ୍ଦ୍ରାପଡ଼ା ସାହିତ୍ୟ ସରସ୍ୱତୀ ସମ୍ମାନ 2026 ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ବସପୁର ଗ୍ରାମର ବିଧୁଭୂଷଣ ବିଶ୍ୱାଳ, ଗିରୀଶ ଚନ୍ଦ୍ର ବିଶ୍ୱାଳ, ପ୍ରମୋଦ ବିଶ୍ୱାଳ, ଅଶୋକ ବିଶ୍ୱାଳ, ପରୀକ୍ଷିତ ସାମଲ, ସଞ୍ଜୟ ଜେନା, ଜ୍ୟୋତିର୍ମୟ ଦାସ ପ୍ରଭୃତି ଉକ୍ତ କାର୍ଯ୍ୟକ୍ରମର ସଫଳତା ପାଇଁ ସହଯୋଗ କରିଥିଲେ। ସର୍ବଶେଷରେ ଟ୍ରଷ୍ଟର ସଦସ୍ୟ କେଶବ ଚନ୍ଦ୍ର ବିଶ୍ୱାଳ ସଭାକୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ଡକ୍ଟର ହିମାଂଶୁ ଭୂଷଣ ପରିଡ଼ା ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ସହ ମିର୍ଜା ସାଜନ ବେଗଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଅନୁଷ୍ଠାନ ମଧ୍ୟ ଗଢ଼ିଛନ୍ତି। ଗରିବ ଏବଂ ମେଧାବୀ ପିଲାମାନଙ୍କୁ ମଧ୍ୟ ଆପଣ ନିଃଶୁଳ୍କ ପିଲାଙ୍କୁ ଚିତ୍ରପଟରେ ଚିତ୍ର କିଭଳି ରୋଜଗାରକ୍ଷମ କରିପାରିବେ ଚିତ୍ରକୁ, ସେ ପାଇଁ ଆପଣ ଅନନ୍ତନା ଏବଂ ଶିଶୁମାନଙ୍କର ଯେଉଁ ଚାଲାଣ ହେଉଛନ୍ତି, ତା ବିରୁଦ୍ଧରେ ମଧ୍ୟ ଆପଣ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ତେଣୁ ଆପଣ ହେଉଛନ୍ତି ଏ ମାଟିର ଏବଂ ଏ ଅଞ୍ଚଳର ଜଣେ ସୁପୁତ୍ରୀ, ଯାହାଙ୍କୁ ପାଇଁ ଆଜି ଆମେ ଧନ୍ୟ। ଅଞ୍ଚଳ ଏ ଧନୁର୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ ଆପଣଙ୍କ ପାଇଁ ଆଜି ଗର୍ବିତ। ତେଣୁ ଆପଣଙ୍କର ଏଇଭଳି କାର୍ଯ୍ୟ ଜାରି ରହୁ। ଆପଣ ଆହୁରି ଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆହୁରି ସଜାଗ କରିଦିଅନ୍ତୁ ଏବଂ
ଜାଗାରେ ଅବସ୍ଥାପିତ ଅଛି ଏବଂ ସେଠି ସଂଘର୍ଷ ଅଛି। ମୁଁ ସମୟ ଦେଇପାରୁନି, ମୁଁ ଚେଷ୍ଟା କରୁଛି। ପାର୍ଲାମେଣ୍ଟରେ ଥିଲି ମୁଁ, ନେଇକି ଜିଆଇ ଟ୍ୟାଗ କେମିତି ମିଳିବ ପାର୍ଲାମେଣ୍ଟରେ ଉଠେଇବା ସଙ୍ଗେ ସଙ୍ଗେ ମନ୍ତ୍ରୀକି ସାକ୍ଷାତ କରି ମୁଁ, ଆଜ୍ଞା, ରସାବଳି କେମିତି ଜିଆଇ ଟ୍ୟାଗ ପାଇବ? This is first item, ଏଇଟା ହେବା ଦରକାର। ଲାଗିଲି 6 ମାସ ତା ବିଷୟରେ। ମୋର ଦେବେନ୍ଦ୍ର ସୁଆର ଜଣେ ପ୍ରମେୟର ବରିଷ୍ଠ ସାମ୍ବାଦିକ ଖାଲି ନୁହେଁ, ସେ ବଡ଼ ପୁରା ବଡ଼ ପୋଜିସନରେ ଅଛନ୍ତି ମନୋଜ ବାବୁଙ୍କ ପାଖରେ। ତାଙ୍କ ସହାୟତା ନେଲି, ୟୁନିୟନ ତିଆରି ହେଲା, ରେଜିଷ୍ଟ୍ରେସନ ହେଲା, ଜିଆଇ ଟ୍ୟାଗ ବର୍ଷ ଭିତରେ ମିଳିଲା। ଉଦ୍ୟମ କରିବା, ଯିଏ ଯୋଉଠି ଚେଷ୍ଟା, ଯିଏ ଯୋଉଠି ଅଛି। ମୁଁ ଆପଣମାନେ ଯେଉଁମାନେ ଯେଉଁ ବକ୍ତବ୍ୟ ଦେଉଥିଲେ, ମୁଁ ନିବେଦନ କରିବି, କିଛି କିଛି ପେନସନ, ରିଟାୟାରମେଣ୍ଟ, ବିଜନେସ୍ ଯାହା ଅଛି, ଭଗବାନ ଆଉ କେତେ ଦେଖନ୍ତୁ, କେତେ ଖୋଲା ହୃଦୟ ଲୋକ, ସମସ୍ତଙ୍କୁ ଶାଢ଼ୀ, ଏଣ୍ଟାୟାର ଉତ୍ସବ, ତାଙ୍କ ଗାଁ ଲୋକ ସମସ୍ତେ ସାମିଲ ହେଉଛନ୍ତି। ଏଇଟା ମୋତେ ବହୁତ ଭଲ ଲାଗିଲା। ଆମେ ସମସ୍ତେ କିଛି କିଛି ଖର୍ଚ୍ଚ କରନ୍ତୁ, କେନ୍ଦ୍ରାପଡ଼ାର ଡେଭଲପମେଣ୍ଟ ପାଇଁ କିଛି ଉଦ୍ୟମ ନିଅନ୍ତୁ। ନ୍ୟୁ ଫୋର୍ସେସ୍ ଯେଉଁ ଆସୁଛି, ୟଙ୍ଗର ଜେନେରେସନ, ତାଙ୍କୁ ଇନ୍ସପାୟାର କରନ୍ତୁ। ଗୋଟେ ବଡ଼ ସଂଘର୍ଷ ନ କଲେ ଭିତରକନିକା ଭଳି ଜାଗା ମିଳିବ ପୃଥିବୀରେ? ତାକୁ ଆମେ ପର୍ଯ୍ୟଟନ ସ୍ଥଳୀ କରିପାରୁନୁ। ସେଥିପାଇଁ ବଡ଼ ଦରକାର। କେନ୍ଦ୍ରାପଡ଼ା is ଫୁଲି ନେଗ୍ଲେକ୍ଟେଡ୍। ଆ ପାଇଁ ସେମିତି ସଂଘର୍ଷର ଆବଶ୍ୟକତା ଅଛି। ନେତା, ମନ୍ତ୍ରୀ, ଯିଏ ଯେଉଁ ଦଳରେ ଥାଉ ନା କାହିଁକି, ସମସ୍ତଙ୍କୁ ବାଧ୍ୟ କରି ଠିଆ କରନ୍ତୁ ମଞ୍ଚରେ, କହନ୍ତୁ ଲଢ଼ନ୍ତୁ ସାଙ୍ଗରେ ଆମ ସାଙ୍ଗରେ, ତାହେଲେ କେନ୍ଦ୍ରାପଡ଼ାଟା ନୂଆ ରୂପରେଖାରେ ଆସିପାରିବ। ମୁଁ
କରାଯାଉଛି। ଆଶା କରିବି ଆପଣ କେନ୍ଦ୍ରାପଡ଼ା ମାଟି ପାଇଁ ଆହୁରି କାର୍ଯ୍ୟ କରିଚାଲନ୍ତୁ। କେନ୍ଦ୍ରାପଡ଼ା ମାଟିର ବିକାଶ ପାଇଁ ଆପଣ ଆହୁରି ଆହୁରି ଆଗକୁ ବଢ଼ନ୍ତୁ। କେନ୍ଦ୍ରାପଡ଼ା ମାଟି ସମଗ୍ର ବିଶ୍ୱ ମାନଚିତ୍ରରେ ଗୋଟେ ଅନନ୍ୟ ସ୍ଥାନ ପାଉ, ମୋର ଏତିକି ଅନୁରୋଧ ଏ ଟ୍ରଷ୍ଟ ତରଫରୁ। ବହୁତ ଗୁଡ଼ିଏ ପୁସ୍ତକ ଆପଣ ରଚନା କରିଛନ୍ତି, ଯାହାକି ଅତି ପ୍ରାଚୀନ ଏବଂ ପରମ୍ପରାଗତ, ଯାହାକୁ କେହି ଜାଣିନାହାନ୍ତି, ଶୁଣିନାହାନ୍ତି। ଏବଂ କେନ୍ଦ୍ରାପଡ଼ାର ଯେଉଁ ରସାବଳୀ ଉପରେ ମଧ୍ୟ ଆପଣଙ୍କର ପୁସ୍ତକ ଅଛି, ଯେଉଁଟାକି ଯାହା ପାଇଁ କେନ୍ଦ୍ରାପଡ଼ା ରସାବଳୀ ଆଜି ଜିଆଇ ଟ୍ୟାଗର ମାନ୍ୟତା ପାଇଛି। ଆପଣ ହୁଏତ ସେଇମାନଙ୍କ ଭିତରୁ ଜଣେ, ଶ୍ରୀଯୁକ୍ତ ନିରଞ୍ଜନ ମେକାପ ସାର୍, ଯିଏକି ଆପଣଙ୍କୁ ସାହିତ୍ୟ ସଂସ୍କୃତି ଗବେଷଣା କ୍ଷେତ୍ରରେ ଏ ବର୍ଷର ଶ୍ରେଷ୍ଠ ସମ୍ମାନ କେନ୍ଦ୍ରାପଡ଼ା ଗୌରବ ସମ୍ମାନ 2026ରେ ଆପଣଙ୍କୁ ସମ୍ମାନିତ କରାଯାଉଛି, ଶ୍ରୀଯୁକ୍ତ ନିରଞ୍ଜନ ମେକାପ।
ଜାଗାରେ ଅବସ୍ଥାପିତ ଅଛି ଏବଂ ସେଠି ସଂଘର୍ଷ ଅଛି। ମୁଁ ସମୟ ଦେଇପାରୁନି, ମୁଁ ଚେଷ୍ଟା କରୁଛି। ପାର୍ଲାମେଣ୍ଟରେ ଥିଲି ମୁଁ, ନେଇକି ଜିଆଇ ଟ୍ୟାଗ କେମିତି ମିଳିବ, ପାର୍ଲାମେଣ୍ଟରେ ଉଠେଇବା ସଙ୍ଗେ ସଙ୍ଗେ ମନ୍ତ୍ରୀକି ସାକ୍ଷାତ କରି, ଆଜ୍ଞା, ରସାବଳି କେମିତି ଜିଆଇ ଟ୍ୟାଗ ପାଇବ, this is first item, ଏଇଟା ହବା ଦରକାର। ଲାଗିଲି 6 ମାସ ତା ଭିତରେ। ମୋର ଦେବେନ୍ଦ୍ର ସୁଆର ଜଣେ ପ୍ରମେୟର ବରିଷ୍ଠ ସାମ୍ବାଦିକ, ଖାଲି ନୁହେଁ, ସେ ବଡ଼ ପୁରା ବଡ଼ ପୋଜିସନରେ ଅଛନ୍ତି ମନୋଜ ବାବୁଙ୍କ ପାଖରେ। ତାଙ୍କ ସହାୟତା ନେଲି, ୟୁନିୟନ ତିଆରି ହେଲା, ରେଜିଷ୍ଟ୍ରେସନ ହେଲା, ଜିଆଇ ଟ୍ୟାଗ ବର୍ଷ ଭିତରେ ମିଳିଲା। ଉଦ୍ୟମ କରିବା, ଯିଏ ଯୋଉଠି ଚେଷ୍ଟା, ଯିଏ ଯୋଉଠି ଅଛି। ମୁଁ ଆପଣମାନେ ଯେଉଁମାନେ ଯେଉଁ ବକ୍ତବ୍ୟ ଦେଉଥିଲେ, ମୁଁ ନିବେଦନ କରିବି, କିଛି କିଛି ପେନସନ, ରିଟାୟାରମେଣ୍ଟ, ବିଜନେସ୍ ଯାହା ଅଛି, ଭଗବାନ ଆଉ କେତେ ଦେଖନ୍ତୁ, କେତେ ଖୋଲା ହୃଦୟ ଲୋକ, ସମସ୍ତଙ୍କୁ ଶାଢ଼ୀ, ଏଣ୍ଟାୟାର ଉତ୍ସବ, ତାଙ୍କ ଗାଁ ଲୋକ ସମସ୍ତେ ସାମିଲ ହେଉଛନ୍ତି। ଏଇଟା ମୋତେ ବହୁତ ଭଲ ଲାଗିଲା। ଆମେ ସମସ୍ତେ କିଛି କିଛି ଖର୍ଚ୍ଚ କରନ୍ତୁ, କେନ୍ଦ୍ରାପଡ଼ାର ଡେଭଲପମେଣ୍ଟ ପାଇଁ କିଛି ଉଦ୍ୟମ ନିଅନ୍ତୁ। ନ୍ୟୁ ଫୋର୍ସେସ୍ ଯେଉଁ ଆସୁଛି, ୟଙ୍ଗର ଜେନେରେସନ୍, ତାଙ୍କୁ ଇନ୍ସପାୟାର କରନ୍ତୁ। ଗୋଟେ ବଡ଼ ସଂଘର୍ଷ ନ କଲେ ଭିତରକନିକା ଭଳି ଜାଗା ମିଳିବ ପୃଥିବୀରେ? ତାକୁ ଆମେ ପର୍ଯ୍ୟଟନ ସ୍ଥଳୀ କରିପାରୁନୁ। ସେଥିପାଇଁ ବଡ଼ ଦରକାର। କେନ୍ଦ୍ରାପଡ଼ା is ଫୁଲି ନେଗ୍ଲେକ୍ଟେଡ୍। ଆ ପାଇଁ ସେମିତି ସଂଘର୍ଷର ଆବଶ୍ୟକତା ଅଛି। ନେତା, ମନ୍ତ୍ରୀ, ଯିଏ ଯେଉଁ ଦଳରେ ଥାଉ ନା କାହିଁକି, ସମସ୍ତଙ୍କୁ ବାଧ୍ୟ କରି ଠିଆ କରନ୍ତୁ ମଞ୍ଚରେ, କହନ୍ତୁ ଲଢ଼ନ୍ତୁ ସାଙ୍ଗରେ, ଆମ ସାଙ୍ଗରେ, ତାହେଲେ କେନ୍ଦ୍ରାପଡ଼ାଟା ନୂଆ ରୂପରେଖରେ ଆସିପାରିବ।
ମୋର ଆପଣମାନେ ସମସ୍ତେ ଜାଣିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ପ୍ରତିଷ୍ଠିତ ଟ୍ରଷ୍ଟ କହିଲେ ଧନୁର୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ। ବହୁତ ଲୋକ ମଧ୍ୟ କହିଛନ୍ତି, ଚାରିଟେବୁଲ ଟ୍ରଷ୍ଟ କହିଲେ କେନ୍ଦ୍ରାପଡ଼ା ଧନୁର୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ ବୁଝୁଛି। ତାହା ପ୍ରମାଣିତ କରିବା ପାଇଁ ଦୀର୍ଘ 21 ବର୍ଷ ହେଲା ଆମେ ସଂଘର୍ଷ କରିଚାଲିଛୁ। କେନ୍ଦ୍ରାପଡ଼ା ଜିଲ୍ଲାର ଆଜି ଆପଣ ଆଶ୍ଚର୍ଯ୍ୟ ହେବେ, ଖୁସି ହେବେ, 26 ଜଣ ପ୍ରତିଭାବାନ ଲୋକକୁ ବିଭିନ୍ନ କାଟାଗୋରୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ଭଲ ଶିକ୍ଷକ, ନବଯୌବନ ୟଙ୍ଗ ପିଲା ଠୁ ଆରମ୍ଭ କରି କଟକର ମେୟର ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଛୁ, ସାଇଣ୍ଟିଷ୍ଟଠୁ ଆରମ୍ଭ କରି। ତାର ଗୋଟେ ଲକ୍ଷ୍ୟ, 26 ଲକ୍ଷ ଲୋକରେ 26 ଜଣ ଆମେ ବାହାର କରିଛୁ। 26 ଲକ୍ଷ ଜାଗାରେ 2,60,000 ପ୍ରତିଭାବାନ ଯଦି କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତିବର୍ଷ ବାହାରନ୍ତି, କେନ୍ଦ୍ରାପଡ଼ା ଉନ୍ନତି ହେବ, ଯେଉଁଟା ଆପଣଙ୍କ ମୂଳ ପ୍ରଶ୍ନ ଥିଲା। କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜ ହେବା ପାଇଁ ଆମେ ସମସ୍ତେ ଆହ୍ୱାନ କରୁଛୁ। ଆମର ଗୋଟେ ଚାରିଟେବୁଲ ଟ୍ରଷ୍ଟ, ଗୋଟେ 11 ଏକର ଜାଗା ଅଛି, ଆମେ ଦରକାର ପଡ଼ିଲେ ତାକୁ ଦାନ କରିଦେବୁ ମେଡ଼ିକାଲ କଲେଜ ପାଇଁ, କେନ୍ଦ୍ରାପଡ଼ାର ଉନ୍ନତି ପାଇଁ। ଆମେ ଯଦିଓ କେନ୍ଦ୍ରାପଡ଼ା ମାଟିର ଜନ୍ମ, ବାହାରେ ରହୁଛୁ, କିନ୍ତୁ ଇଏ ମାଟି ପ୍ରତି ଆମର ଆତ୍ମା ରହିଯାଇଛି। ମୁଁ ଖୋଲମ ଖୋଲା କହି ଚାଲେ, ମୋ ଆତ୍ମା ହେଉଛି ମୋ ଗାଁରେ। ଆପଣ ତା ପ୍ରମାଣ ପାଉଛନ୍ତି, ପ୍ରତିବର୍ଷ ଏ ଗାଁରେ ଆମେ ଫଙ୍କସନ୍ କରୁଛୁ। ଆଉ ଆପଣମାନେ ଜାଣି ଖୁସି ହେବେ, କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଆମେ ଗୋଟେ ନୂଆ ପର୍ବ ଆରମ୍ଭ କରିଛୁ, ଭଉଣୀଚାରା ପର୍ବ ବା ସୁଭଦ୍ରା ପର୍ବ। ଏ ଗାଁର ଯେତେ ଝିଅ ଜାଣି, ଏ ପଡ଼ୋଶୀ ଗାଁର ଯେତେ ଝିଅ ଜାଣି, ସମସ୍ତଙ୍କୁ ଡାକି ଆମେ ସମର୍ଥିତ କରୁଛୁ ଶାଢ଼ୀ ଫାଢ଼ୀ ଦେଇ। କାରଣ ସିଏ ଗୋଟେ ଖୁସିର ପର୍ବ ହେଇଗଲାଣି। ଯେଉଁ ଭଉଣୀ, ପିଇସି, ଝିଆରୀ ବାହା ହେଲା ପରେ ତାଙ୍କ ଭାଇ ବା ତାଙ୍କ ବାପା ମା ତାଙ୍କୁ କିଛି ସମ୍ମାନ ଦେବା ସମ୍ଭବ ନଥାଏ, କିନ୍ତୁ ଆମେ ଏ ଗାଁରେ ସମସ୍ତଙ୍କୁ ଏକତ୍ରିତ କରି ସମ୍ବର୍ଦ୍ଧିତ କରୁଛୁ। ଏ ପର୍ବଟା ଖାଲି ଆମ ଏ ଗାଁରେ ସୀମିତ ନ ରହୁ। ପ୍ରତି ଆହ୍ୱାନ କରୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ଗାଁରେ ହଉ, ଯାହାର ଯେତିକି ସାର୍ଥକ ବିଶେଷରେ, କାରଣ ସେ ଭଉଣୀମାନେ ଅବହେଳିତ ହେଇଯାଉଛନ୍ତି। ଭାଇ କହିଲେ କ'ଣ ଅଧିକାର ସେ ଭୁଲି ଯାଉଛନ୍ତି, କାରଣ ଭାଇଠୁ ସେ ସମ୍ମାନ ପାଉନାହାନ୍ତି। ଦେଉଛନ୍ତି ବହୁତ ଲୋକ, କିନ୍ତୁ ବହୁତ କେସ୍ରେ ବହୁତ ହେଇପାରୁନି, ବିଭିନ୍ନ ଜମିଜମା କେସ୍ ବା ବିଭିନ୍ନ କାରଣ। ତେଣୁ ସେ ସମ୍ପର୍କ ହେଲେ ସମ୍ପର୍କ ଭାଇ ଭଉଣୀ ଭିତରେ ସମ୍ପର୍କ ଯୋଡ଼ି ହେବ, ଇଏ ଜିଲ୍ଲାର ଉନ୍ନତି ହେବ। ତେଣୁ ଆମର ଜିଲ୍ଲାର ଉନ୍ନତି ପାଇଁ ଆମେ ସର୍ବଦା ପ୍ରତିଜ୍ଞାବଦ୍ଧ। ଆମେ ଏ ଜିଲ୍ଲାରେ କୌଣସି ନା କୌଣସି କାର୍ଯ୍ୟରେ ଆମେ ସବୁବେଳେ ରହିଛୁ। ଦେଖନ୍ତୁ ଆପଣ, ଯେଉଁଠି ଘର ପଡ଼ି, ବନ୍ୟା, ବାତ୍ୟା ଯେତେବେଳେ ହେଲେ ଚାରିଟେବୁଲ ଟ୍ରଷ୍ଟ ସବୁବେଳେ ଆଗେଇ ଚାଲିଛି। ପ୍ରଥମ କରି ମାଲେସିଆରୁ 10 ଜଣଙ୍କୁ ଆମେ ରେସ୍କ୍ୟୁ କରିଥିଲୁ। ତାପରେ ଆମର ମାନ୍ୟବର ସାଂସଦ, ତାପରେ ସେ ତାକୁ ନେଇ ଚାଲିଛନ୍ତି। ଆମେ ଦୀର୍ଘ 6 ବର୍ଷ ହେଲାଣି କଟକର କ୍ୟାନ୍ସର ହସ୍ପିଟାଲ ଏବଂ ଏସ୍ସିବିର ପାର୍ଟଲି ପ୍ରତି ରବିବାର ଆମେ ବିସ୍କୁଟ ବାଣ୍ଟୁଛୁ। କାରଣ ଆମେ ସେଠି ମୁଁ ସେତେବେଳେ ଖୁସି ହେଇଯାଏ, ଯଦି କେହି କେନ୍ଦ୍ରାପଡ଼ା ଲୋକଙ୍କୁ ଦେଖେ ନା, ମୋ ଆତ୍ମା ବିଭୋର ହେଇଯାଏ, ତାକୁ କେମିତି ସାହାଯ୍ୟ କରିବି। ତେଣୁ ଏଇଟା ଆମେ ତ ଖାଲି ସେଠି ସୀମିତ ରଖିପାରିବୁନି। ତେଣୁ କେନ୍ଦ୍ରାପଡ଼ାର କ୍ୟାନ୍ସର ହସ୍ପିଟାଲରେ ଯେଉଁମାନେ ଦୁର୍ଦିନ ଭିତରେ ଗତି କରୁଛନ୍ତି, ପ୍ରତି ରବିବାର ଆମେ ବିସ୍କୁଟ ସେବା ପ୍ରତି ରବିବାର ଯୋଗାଇ ଆସୁଛୁ ଦୀର୍ଘ 6 ବର୍ଷ ହେଲାଣି। ଆଉ ଆମେ ପ୍ରତିଜ୍ଞାବଦ୍ଧ ଆଗକୁ କରିବା ପାଇଁ।
ଆଜି ଏପରି ଏକ ଆୟୋଜନ ଦେଖି ମୋତେ ବହୁତ ଖୁସି ଲାଗିଲା। ଭଗବାନ ବିଶ୍ୱାଳ ମହୋଦୟ ଏଭଳି ଏକ ପ୍ରୟାସ କରୁଛନ୍ତି ଦୀର୍ଘ 21-22 ବର୍ଷ ଧରି, ଏଟା ପ୍ରେରଣାଦାୟକ।
ଏ କେନ୍ଦ୍ରାପଡ଼ା ଜିଲ୍ଲାର ମାଟିର ଲୋକ ଆମେ ହେଲେ ବି ଆମକୁ ଖୋଜି ଖୋଜି ଆଣିକି ଏଠି ପହଞ୍ଚେଇବା ତାଙ୍କର ବଡ଼ ପ୍ରୟାସ ଥିଲା। ଏବଂ ସବୁ କ୍ଷେତ୍ରରେ ଯେଉଁମାନେ କିଛି କିଛି ଆଗକୁ ଯାଇଛନ୍ତି ଆଉ କେନ୍ଦ୍ରାପଡ଼ାକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଗୋଟିଏ ମଞ୍ଚରେ ଆଣିଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରିଛି ଏଇ ମଞ୍ଚରେ, କେନ୍ଦ୍ରାପଡ଼ା ରିଅଲ୍ ନେଗ୍ଲେକ୍ଟେଡ଼ ଡିଷ୍ଟ୍ରିକ୍ଟ। ଆ ପାଇଁ ଆମକୁ ଗୋଟେ ଜୋରଦାର ସଂଘର୍ଷ ଭିତରକୁ ଆଗାମୀ ଦିନରେ ଯିବାକୁ ପଡ଼ିବ, ନହେଲେ ଆମେ ସମସ୍ୟା ସମାଧାନ ହେଇପାରିବ, ଆମେ ନ୍ୟାୟ ପାଇପାରିବା ନାହିଁ।
ଜୟ ମା ବାସନ୍ତୀ ଦୁର୍ଗା। ଆଜି ମା ବାସନ୍ତୀ ଦୁର୍ଗାଙ୍କର ବିଜୟା ଦଶମୀ।
ତେଣୁକରି କେନ୍ଦ୍ରାପଡ଼ାକୁ ବଳିଷ୍ଠ ଜିଲ୍ଲା କରିବା ପାଇଁ ସମସ୍ତ ସୁଯୋଗ ଅଛି। ଏଠି ନିପନ ପଳେଇଲା, କାହିଁକି ପଳେଇଲା?
ଆମ।
ତାର ବିକଳ୍ପ କାହିଁ ସରକାର ଥଉନାହାନ୍ତି? ସେ କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ନୋ ଇଣ୍ଡଷ୍ଟ୍ରି। ନିପନ ହେଉଛି ୱାର୍ଲଡର ଗୋଟେ ବିଗେଷ୍ଟ ମାନେ ଆସିଥାନ୍ତା ଇଣ୍ଡଷ୍ଟ୍ରି, ଯେଉଁ ଇଣ୍ଡଷ୍ଟ୍ରି କି ଆମକୁ ଗୋଟେ ବଡ଼ ସୁଯୋଗ ତିଆରି କରିଥାନ୍ତା କେନ୍ଦ୍ରାପଡ଼ାକୁ ଜାତୀୟ ସ୍ତରରେ ନେବା ପାଇଁ।
ସାର୍, ଆଉ ଗୋଟେ ପରିଚୟ, ଆପଣ 25 ବର୍ଷ ସରକାର ରହିଲା ବିଜେଡି ସରକାର, କିନ୍ତୁ ସେ ସମୟରେ ହେଇପାରିଲାନି। ଆପଣ କହୁଛନ୍ତି, ଆପଣ ବି ସେ ସରକାର ଥିଲେ।
ଶୁଣନ୍ତୁ, ମୁଁ କହିଲି ସରକାର ଯେଉଁ ସରକାର ଥାଉ, ଯେଉଁ ସରକାର ଆସୁ, ଆମେ ସମସ୍ତଙ୍କ ସହଯୋଗ ନେବା, ଏ ସଂଘର୍ଷକୁ ଆଗକୁ ନେବା, ଆମର କାମ ହେବା ଦରକାର। ଆମେ ସମସ୍ତେ ସେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ବି ସଂଘର୍ଷ ଥିଲା।
ସେତେବେଳେ ସେଇ କଥାଟା
ସେ ହେଇଥିଲା ବେଳେ ନିପନ ଆସିଥିଲା, ନ ହେଇଥିଲେ ନିପନ ଆସିନଥାନ୍ତା। ଆଉ ନବୀନ ବାବୁ ଯାଇକି ନିଜେ ପୃଥିବୀ ବୁଲି ବୁଲି ନିପନ କରିକି ଆଣିଥିଲେ। ତେଣୁକରି ଯେଉଁ ବ୍ୟବସ୍ଥା ଯାହା ଥିଲା ବନ୍ଦ ହେଇପାରିବ ନାହିଁ, ତାକୁ ଆଗକୁ
ସାର୍, ମେଡିକାଲ କଲେଜ କଥା, କଲେଜ ହେଇଛି, କିନ୍ତୁ କେନ୍ଦ୍ରାପଡ଼ାରେ।
ମେଡ଼ିକାଲ ନା ହେଇଛି। କେନ୍ଦ୍ରାପଡ଼ା ଆସିବା ଦରକାର। କିଛି ବହୁ ଜାଗାରେ ପ୍ରପୋଜାଲ୍ ଅଛି। ବର୍ତ୍ତମାନ 15ଟାରୁ 20ଟା ପାଖାପାଖି ପ୍ରସ୍ତାବ ଅଛି, 10ଟା ଖଣ୍ଡେ ହେଇଛି, ଆହୁରି ପ୍ରସ୍ତାବ ଅଛି। ସେ ପ୍ରସ୍ତାବରେ କେନ୍ଦ୍ରାପଡ଼ା ଆସିବା ଦରକାର।
କେନ୍ଦ୍ରାପଡ଼ା।